କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ, ଅର୍ଥାତ୍ ଖାଲି କଥାରେ ବଡ଼ ବଡ଼ ହେଲେ କାମ ନାହିଁ। କାରଣ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବିଶାଳକାୟ ପାଣି ଟାଙ୍କି ଅଛି ସତ, କିନ୍ତୁ ପାଣି ନାହିଁ। ବାଲେଶ୍ୱର ଜିଲ୍ଲାର ଔପଦା ଓ ସିମୁଳିଆ ଅଞ୍ଚଳରେ ଫେଲମାରୁଛି ବସୁଧା ଯୋଜନା। ଖରା ଦିନ ନ ଆସୁଣୁ ଜଳ ଯନ୍ତ୍ରଣା ଭୋଗୁଛନ୍ତି ହଳିଶ ଏବଂ ମହିଷା ଡାଳି ଗ୍ରାମବାସୀ। ଗରିବ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଟାଙ୍କି ବସିଛି, ପ୍ରତ୍ୟେକ ଘରକୁ ପାଇପ୍ ମଧ୍ୟ ସଂଯୋଗ ହୋଇଛି, କିନ୍ତୁ ପାଇପ୍ରେ ପାଣି ଆସୁନି। ଗାଁ ଲୋକଙ୍କ କହିବା କଥା, ଯେତେବେଳେ ଟାଙ୍କି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ସେତେବେଳେ ଟେଷ୍ଟିଂ ପାଇଁ ପାଣି ଛଡ଼ାଯାଇଥିଲା, କିନ୍ତୁ ତାପରେ ବନ୍ଦ। ଅନେକ ଜାଗାରେ ଗାଁକୁ ଆସିଥିବା ପାଣି ଟ୍ୟାପ୍ ଭାଙ୍ଗି ଯାଇଥିବା ବେଳେ କିଛି ଟ୍ୟାପ୍ ଘର ଆଗରେ ଖମ୍ବ ପରି ରହିଛି। ପାଣି ଟାଙ୍କି ଗୁଡ଼ିକ କାର୍ଯ୍ୟକ୍ଷମ ନ ହେବା ପଛରେ ଅଫିସର ଏବଂ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକା ଥିବା କହିଛନ୍ତି ଗ୍ରାମବାସୀ।
ପାଣି ଟାଙ୍କି ତ ମାନେ ତିଆରି କରିକି ଗଲେଣି 3 ବର୍ଷ ହେଇଗଲା, ପାଣି ମୁନ୍ଦେ ଦେବାର ନାହିଁ। ଖାଲି ସରକାର ତହବିଲରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଆମର ବି କିଛି ମାନେ ଲୋକଙ୍କ କର୍ମରେ ଆସୁନାହିଁ, ଆଉ ପାଣି ପାଇପାରୁନାହାନ୍ତି। ତାଙ୍କ ନିଜ ବ୍ୟକ୍ତିଗତ ଟ୍ୟୁବୱେଲ୍ ବା ସରକାର ଟ୍ୟୁବୱେଲ୍ ଯେଉଁ ଆଗରେ ଥିଲା ସେଇଆକୁ ବ୍ୟବହାର କରୁଛନ୍ତି। ଆଉ ଇଏ ଖାଲି ଅଚଳ ହେଇକି ପଡ଼ି ରହିଛି କି ଏ ପଞ୍ଚାୟତରୁ ଇଲେକ୍ଟ୍ରିକ୍ ବିଲ୍ ଯାଉଛି ଲକ୍ଷାଧିକ ଟଙ୍କା, କିଛି ଲାଭ ହେଉନି।
3 ବର୍ଷ ହେଲା ବସେଇ ଦେଇ ଗଲେଣି। ଆମକୁ ଟେଷ୍ଟିଂ କଲେ ଦୁଇ ଛେକେ, ଟେଷ୍ଟିଂ କଲା ପରେ ସେ ଯାଇଛନ୍ତି। ଆମର ପାଣି ଦର୍ଶନ ନାହିଁ। ଆମେ ଭାବିନୁ ବୋଧେ ଏଇ ଟେଷ୍ଟିଂ କଲେ ଆମର ପାଣି ଚାଲିବ, ଆମେ ସୁବିଧା ଟିକେ ଚଳିମୁ। କିନ୍ତୁ ସିଏ ବସେଇ ଦେଇକି ଯାଇଛନ୍ତି, ଟେଷ୍ଟିଂ କରିଦେଇକି ଆଉ ଦେଖା ଦର୍ଶନ ନାହିଁ। ଆମେ ପାଣି ପାଇଁ ବଡ଼ ହଇରାଣ ହେଉଛୁ। ଆଉ ୟା ପାଇଁ ଯଦି ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ଆମେ ଉପକୃତ ହୁଅନ୍ତୁ, ଏଇଆ ଆମର ଦାବି।
ଔପଦା ବ୍ଲକଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ପାହାଡ଼ ପାଦଦେଶରେ ଏହିସବୁ ଗାଁ ରହିଛି। ସରକାର ଏହି ଅଞ୍ଚଳରେ ଲୋକଙ୍କୁ ପାଣି ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ ପାଣି ଟାଙ୍କି ତିଆରି କରିଛନ୍ତି। କେତେକ ଜାଗାରେ ପାଣି ଗଚ୍ଛିତ ରଖିବା ପାଇଁ ଛୋଟ ଛୋଟ ଟାଙ୍କି ମଧ୍ୟ ତିଆରି ହୋଇଛି, କିନ୍ତୁ ଏଗୁଡ଼ିକରେ ବୁନ୍ଦାଏ ହେଲେ ବି ପାଣି ନାହିଁ। ପାଣି ଟିକିଏ ପାଇଁ ଲୋକେ ଦୂରଦୂରାନ୍ତକୁ ଯାଉଥିବା ବେଳେ ଆଉ କିଛି ଲୋକ ପୋଖରୀ ଉପରେ ନିର୍ଭର କରୁଛନ୍ତି। ତେଣୁ ସରକାରଙ୍କ ଯୋଜନା ଯୋଜନା ବାଟରେ ରହିଯାଉଛି।
ଟାଙ୍କି ତ ବନେଇ ଦେଇକି ଯାଇଛନ୍ତି, ଏପର୍ଯ୍ୟନ୍ତ ପାଣି ଠୋପେ ହେଲେ ଆସୁନାହିଁ। ଆଉ ହେଉଛି ଆମର ଏଇଠି ଗୋଟେ ପୋଖରୀ ଅଛି, ସେ ପୋଖରୀ ମାଧ୍ୟମରେ ଆମେ ଚଳୁଛୁ, ବେଲା କଂସା ଧୋଉଛୁ ଆଉ ଗାଧୁଆ ପାଧୁଆ କରୁଛୁ। ଯେ ଗାଧୁଆ ପାଧୁଆ କରିକି ରୋଗ ବି ସୁଦ୍ଧା ବି ବାହାରି ପଡ଼ିଲାଣି, ସେ ପାଣିର କୁଣ୍ଡିଆ ଫୁଣ୍ଡିଆ ହେଇଯାଉଛି। ଆମେ ତାହେଲେ ଚଳିମୁ କେମିତି? ଆମର ତ ପାଣି ସର୍ଟ ହେଉଛି, ଆମେ ଚଳିମୁ କେମିତି, ଖାଇମୁ କେମିତି? କାଇଁ ପାଣି ତ ଆସୁନାହିଁ କି କାଇଁ ପାଇପ୍ ସୁଦ୍ଧା ବି ଅଛି ବସେଇ ନାହାନ୍ତି।
ପାଣି ମିଳୁନି। ବହୁତ ବଡ଼ ଟାଙ୍କି ବସିଛି, ପାଣି ଏଇଠି 2 ବର୍ଷ ହେଲା ଟିକେ ପାଣି ଆମେ ପାଉନୁ। ପାଣି ନେଇ ବହୁତ ହଇରାଣ ହେଉଛୁ। ହଁ, ଏଠି ଯିଏ ଚଲାଉଥିଲା, ଟାଙ୍କି ପାଖରେ ରହି ଯିଏ ମଟର ଫଟର ଚଲାଉଥିଲା, ସେ କହିଲା ନା ଆମେ ମୁଁ ତ ନାହିଁ, ବାହାରିଗଲିନି, ଆଉ କେହି ଚଲାଉନାହାନ୍ତି।
ତେଣୁ ଏଥିରୁ ସ୍ପଷ୍ଟ ଯେ ବାଲେଶ୍ୱର ଜିଲ୍ଲାର ଔପଦା ଓ ସିମୁଳିଆ ଅଞ୍ଚଳରେ ଫେଲମାରୁଛି ବସୁଧା ଯୋଜନା। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।